ହାଇଟେକ୍ ମେଡିକାଲ କଲେଜ୍‌ରେ ପାଳିତ ହୋଇଛି ବିଶ୍ଵ ତମାଖୁ ବର୍ଜନ ଦିବସ। ଡେଣ୍ଟାଲ କଲେଜ ପରିସରରେ ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ ଏବଂ ହାଇଟେକ୍ ଡେଣ୍ଟାଲ କଲେଜର ସହଭାଗିତାରେ ଉତ୍ସବ ଆୟୋଜିତ ହୋଇଥିଲା।
Says me, I have reduced smoking, I have reduced
କାର୍ଯ୍ୟକ୍ରମରେ ଶତାଧିକ ଡାକ୍ତରୀ ବିଦ୍ୟାର୍ଥୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ହାଇଟେକ୍ ଡେଣ୍ଟାଲ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସଂଗ୍ରାମ ପାତ୍ର, ଉପାଧ୍ୟକ୍ଷ ତଥା ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନର ସମ୍ପାଦକ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ବିଶିଷ୍ଟ ଦନ୍ତ ଚିକିତ୍ସାବିତ୍ ଡକ୍ଟର ସ୍ୱାଗତ ପଣ୍ଡା, Indian dental ଆସୋସିଏସନର ସହ ସମ୍ପାଦକ doctor Sheetal Kumar Sahu, Indian dental ଆସୋସିଏସନର ଅଧ୍ୟକ୍ଷ ଡକ୍ଟର ସୁଭାଷ ସୌମ୍ୟ ଡ୍ୟାନି, ଡକ୍ଟର ଅଙ୍କିତ ମହାପାତ୍ର ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କୁ ନିଶାମୁକ୍ତ ଜୀବନ ପାଳନର ଉପକାରିତା ସମ୍ପର୍କରେ
Crime is going to So I request government, media friends, to reach this to the government. And we should carry this campaign not one.
ଆଜି ସେଲିବ୍ରେଟ୍ କଲେ ଆଜି ଖାଲି ଆମକୁ ଚେତେଇବା ପାଇଁ ଗୋଟେ ଦିନ, କିନ୍ତୁ ସେଲିବ୍ରେଟ୍ ଆମେ 361 or other form of tobacco.
ସୂଚନା ଦେଇଥିଲେ। ହାଇଟେକ୍ ମେଡିକାଲ କଲେଜର ପରିସରକୁ ସମ୍ପୂର୍ଣ୍ଣ ତମ୍ବାଖୁ ମୁକ୍ତ ଅଞ୍ଚଳ ଘୋଷଣା କରିବା ପାଇଁ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଉତ୍ସାହିତ କରିଥିଲେ।
ସେଇ ରିପୋର୍ଟକୁ ଯଦି ମୁଁ ଓଡ଼ିଶା ଲେଭେଲକୁ ଆସିଯିବି, ସେଟା ଆହୁରି ଷ୍ଟନିଂ ହେଇଯିବ।
Actually mentally and financially brain just for few rupees.
ଚଳିତ ବର୍ଷ August 15 ପୂର୍ବରୁ ହାଇଟେକ୍ ମେଡିକାଲ କଲେଜର ପରିସରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯିବ।
ଆମେ ଗୋଟେ।
ଏଥିପାଇଁ ସମସ୍ତ ବିଦ୍ୟାର୍ଥୀ, କର୍ମଚାରୀ ଏବଂ ଜନସାଧାରଣଙ୍କର ସହଯୋଗିତା ପାଇଁ ଆହ୍ୱାନ ଦିଆଯାଇଥିଲା।
And nothing is saying, somebody says me, I have reduced smoking, I have reduced eating tobacco. Ethiopia.